ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁ ଟିଭିକି ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ବେଗୁନିଆବୋଲଗଡ଼ ଖୋର୍ଦ୍ଧା ଅଞ୍ଚଳର ଗୋଟେ ଘଟଣାଟିଏ। ଇଏ ହେଉଛି ଗୋପାଳପୁର ପଞ୍ଚାୟତ, ଆମ ଖୋର୍ଦ୍ଧା ଜିଲ୍ଲା ଗୋପାଳପୁର ପଞ୍ଚାୟତର ବେଗୁନିଆ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ଦୃଶ୍ୟ। ବର୍ତ୍ତମାନ ଦେଖନ୍ତୁ, କିଛି ଦିନ ତଳେ ଏ ରୋଡ଼ଟି ପିଚୁ ହେଇଥିଲା। ଇଏ ହେଉଛି ଗୋପାଳପୁର ଅଞ୍ଚଳ, ଗୋପାଳପୁର ପଞ୍ଚାୟତ ଦେଉଳି ଗ୍ରାମର ଦୃଶ୍ୟ। ଦେଉଳି ଗ୍ରାମର ଯେଉଁ ଅଛି ଆମର କଲେଜ ଅଛି, ଠାକୁର ଅଛନ୍ତି, ଯେଉଁ ଗିରିଗୋବର୍ଦ୍ଧନ ମନ୍ଦିର ଅଛି, ତା ପାଖ ଗୋଟେ ପାର୍ଶ୍ୱବର୍ତ୍ତୀ ରାସ୍ତାଟିଏ। ବର୍ତ୍ତମାନ କିଛି ଦିନ ତଳେ ଏହାକୁ ପିଚୁ ହେଇକି ବିଲ୍ ମଧ୍ୟ ହେଇଥିବ ବୋଲି ଆଶା। ବର୍ତ୍ତମାନ ଦେଖନ୍ତୁ କି ଅବସ୍ଥା, ଏ ତଳେ କେମିତି ସେମାନେ ପିଚୁ କରି କେମିତି ଚଞ୍ଚକତାର ସହିତ ବିଲ୍ କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ତା ତଳେ ଦେଖନ୍ତୁ କ'ଣ ଅଛି। ବର୍ତ୍ତମାନ ସେ କାମ ଯେଉଁ ରୋଡ଼ରେ ହେଉଛି, ବର୍ତ୍ତମାନ ଆପଣଙ୍କୁ ମୁଁ ପୁରା ବାସ୍ତବ ଚିତ୍ର ସ୍ପଟରୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେମିତି ଅବସ୍ଥାରେ କାମ ହେଉଛି। ଇଏ ସେଇ ରୋଡ଼। ଏବେ ଦୁଇ ଭାବୁଛି 8-10 ଦିନ ହେବ ଏଇ ରୋଡ଼ଟି କାମ ହେଇଛି, ପିଚୁ ହେଇଛି, ମାନେ ମଧ୍ୟ ବିଲ୍ ମଧ୍ୟ ହୋଇଯିବଣି, ଠିକାଦାର ମାନେ ବିଲ୍ ମଧ୍ୟ କରିଥିବେ। ଏ ରାସ୍ତା ଦେଖନ୍ତୁ କେମିତି ଚଞ୍ଚକତାର ସହିତ ଠିକାଦାର କେମିତି କାମ କରିକିରି ବିଲ୍ ହଡ଼ପ କରିବାକୁ ନେଇଛି। ବର୍ତ୍ତମାନ କାମ 4 ଦିନ ନ ଯାଉଣୁ ଏ କାମଟି କେମିତି ହେଇଛି ଦେଖନ୍ତୁ। ଇଏ ହେଉଛି ଆମ ବିକାଶ, ଓଡ଼ିଶା ସରକାରଙ୍କର ଆମର ବିକାଶ ଡିଣ୍ଡିମ ପିଟୁଥିବା ବେଳେ ଦେଖନ୍ତୁ, ଜେଇ, SDO, ଠିକାଦାର ତ ମିଳି ଭଗତରେ ଏ କାମଟି ମାନେ କେମିତି କରିକି ନିଆଯାଇଛି। ବର୍ତ୍ତମାନ ଆଉ ଅନ୍ୟ କ'ଣ ଦେଖୁଥିବେ, ଏହାର ତଦନ୍ତ କରାଯାଉ। ଅଭିଯୋଗ ହେଉଛି, ଏହାର ତଦନ୍ତ କରାଯାଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।